ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଫରେଷ୍ଟ ଗାର୍ଡ ଯେଉଁ ରହିଛି ଫିଜିକାଲ ଟେଷ୍ଟରେ 30 ମାର୍କ, ସେ 30 ମାର୍କ କେଉଁଥିରେ କେତେ ରହିଛି ତା ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସ୍ କରିବି। ଭିଡ଼ିଓଟିକୁ ଛୋଟ ଭିଡ଼ିଓ, ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିପରି ଆପଣ ତାହା କ୍ୱାଲିଫାଇ କରିପାରିବେ ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 30 ମାର୍କ। ତ ଏଥିରେ ଦେଖନ୍ତୁ, ୱାକିଂରେ ରହିଛି 10 ମାର୍କ। ୱାକିଂରେ ଯଦି ଆପଣ 2.30 ଆୱାର୍ସରେ ଆସୁଛନ୍ତି, 2 ଘଣ୍ଟା 30 ମିନିଟ୍ରେ ଯଦି ଆସୁଛନ୍ତି, 10 ମାର୍କସ୍, ତାର ଫୁଲ୍ ମାର୍କ ରହିଛି 10 ମାର୍କସ୍, ଆପଣ 10 ମାର୍କସ୍ ପାଇପାରୁଛନ୍ତି। ଦେନ୍ ଯଦି ଆପଣ 2 ଘଣ୍ଟା 31 ମିନିଟ୍ରୁ 3 ଘଣ୍ଟା ଭିତରେ ଆସୁଛନ୍ତି, ଆପଣ 7 ମାର୍କସ୍ ପାଉଛନ୍ତି। ଯଦି ଆପଣ 3 ଘଣ୍ଟା 1 ମିନିଟ୍ରୁ 3 ଘଣ୍ଟା 30 ମିନିଟ୍ ଭିତରେ ଆସୁଛନ୍ତି, ତ ଆପଣ 4 ମାର୍କ ପାଉଛନ୍ତି ଏବଂ 3 ଘଣ୍ଟା 31 ମିନିଟ୍ରୁ 4 ଘଣ୍ଟା ଭିତରେ ଆସିଲେ ଆପଣ ପାଉଛନ୍ତି 2 ମାର୍କ। ଯଦି ଆପଣ 4 ଘଣ୍ଟା ପରେ ଆସୁଛନ୍ତି, ତ ଆପଣ ଡିସ୍କ୍ୱାଲିଫାଇ ହେଉଛନ୍ତି। ତ ଏଥିରେ ଆପଣଙ୍କୁ ପ୍ରଥମେ ଫୋକସ୍ କରିବା ପାଇଁ ପଡ଼ିବ 2 ଘଣ୍ଟା 30ରେ କିପରି ଆସିବେ। 2 ଘଣ୍ଟା 30ରେ ଆସିବାର ସବୁଠୁ ସହଜ ଉପାୟ ହେଉଛି ଆପଣ ଜଗିଂରେ ପହଞ୍ଚିବେ। କୌଣସି ଜାଗାରେ ସ୍ପିଡ଼ ନେବେନି କିମ୍ବା କୌଣସି ଜାଗାରେ ସ୍ଲୋ ଆସିବେନି, ୱାକିଂ କୌଣସି ଜାଗାରେ କରିବେନି। କେବଳ ଗୋଟିଏ ଟ୍ରିକ୍ ହେଉଛି ଆପଣ ୱାକିଂ କରିବେ ନାହିଁ ଏବଂ ଜଗିଂ ଷ୍ଟାଇଲରେ ଆସିକି ପହଞ୍ଚିବେ। 25 କିଲୋମିଟର ବହୁତ ଲଙ୍ଗ ରାସ୍ତା, ଯଦି ଆପଣ ପ୍ରାକ୍ଟିସ୍ କରୁନାହାନ୍ତି ତ ଆପଣ ପାଇଁ ଇଜି ହେବନି। ତ ଯଦି ପ୍ରାକ୍ଟିସ୍ କରୁନାହାନ୍ତି, ପ୍ରାକ୍ଟିସ୍ କରନ୍ତୁ। ଡେଲି ସକାଳେ 10 କିଲୋମିଟର ଏବଂ ଉପରଓଳି 10 କିଲୋମିଟର ଯଦି ଆପଣ ଡେଲି ପ୍ରାକ୍ଟିସ୍ କରୁଛନ୍ତି ଏବଂ ୱିକଲି ଯଦି ଥରେ ଆପଣ 25 କିଲୋମିଟର ମାପିକି ଷ୍ଟପ୍ ୱାଚ୍ରେ ଦେଖୁଛନ୍ତି ଏବଂ ମାରୁଛନ୍ତି, ତ ନେକ୍ସଟ ୱିକ୍ ଆପଣଙ୍କ କ'ଣ ଇମ୍ପ୍ରୁଭ୍ ହେଲା ଆପଣ ଜାଣିପାରିବେ ଏବଂ କିପରି ତାହା ଆପଣ କରିପାରିବେ ତାହା ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ଦେନ୍ ଦେଖିବା ଆମେ ସାଇକେଲିଂରେ କ'ଣ କ'ଣ ରହିଛି। ସାଇକେଲିଂରେ ଆପଣଙ୍କର ଫୁଲ୍ ମାର୍କ ରହିଛି 5 ମାର୍କସ୍, ଡିଷ୍ଟାନ୍ସ ରହିଛି ଆପଣଙ୍କର 1600 ମିଟର। ଇଏ ଆପଣଙ୍କୁ ଗ୍ରାଉଣ୍ଡରେ ଦେଇଥାନ୍ତି। ତ ଯଦି ଆପଣ 3 ମିନିଟ୍ରେ କଭର୍ କରୁଛନ୍ତି, 5 ମାର୍କ ପାଇବେ ଆପଣ, ଫୁଲ୍ ମାର୍କ। ଯଦି ଆପଣ 4 ମିନିଟ୍ରେ କଭର୍ କରୁଛନ୍ତି, ଆପଣ 4 ମାର୍କସ୍ ପାଇବେ। ଯଦି ଆପଣ 5 ମିନିଟ୍ରେ କଭର୍ କରୁଛନ୍ତି, ତ ଆପଣ 3 ମାର୍କସ୍ ପାଇବେ। 6 ମିନିଟ୍ରେ ଆପଣଙ୍କର 1 ମାର୍କ ଏବଂ 6 ମିନିଟ୍ ପରେ ଯଦି ଆସୁଛନ୍ତି, ଆପଣ ଡିସ୍କ୍ୱାଲିଫାଇ ହେବେ। ତ ଆପଣ ନର୍ମାଲି ସାଇକେଲିଂ କରିବା ବେଳେ ଆପଣଙ୍କର ଜଙ୍ଘ ଏବଂ ପାଦର ଯେଉଁ ତଳ ମାଂସ ବହୁତ ଟାଣ ହେଇଯାଇଥାଏ। ତ ଆପଣ ଯଦି ଏହାକୁ ପ୍ରାକ୍ଟିସ୍ ନ କରୁଛନ୍ତି, ତ ଆପଣ ସାଇକେଲିଂରେ ଫୁଲ୍ ମାର୍କ ଆଣିବା ଆପଣଙ୍କୁ କଷ୍ଟ ହେଇଯିବ। ତେଣୁ ଆପଣ ଡେଲି ମର୍ଣ୍ଣିଂରେ ଯେଉଁ ଯାଉଛନ୍ତି ରନିଂ ପାଇଁ, ସାଇକେଲ ନେଇଯାଆନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣ ଯେଉଁ 5 ମାର୍କ ରହିଛି ତାହାକୁ ଆପଣ 3 ମିନିଟ୍ରେ କଭର୍ କରି ଫୁଲ୍ ମାର୍କ ଆଣିପାରିବେ। ଓକେ, ଦେନ୍ ରହିଛି ହାଇ ଜମ୍ପ। ହାଇ ଜମ୍ପ ଯଦି ଆପଣଙ୍କର ହେଉନି, ଆପଣ ସ୍କିପିଂ କରନ୍ତୁ। ସ୍କିପିଂ କଲେ ଦେଖିବେ ଯେଉଁ ହାଇଟ୍ ରହିଛି 1.22, ଏଇ ଯେଉଁ ହାଇଟ୍ ରହିଛି ଏହା ଆପଣ 2 ମନ୍ଥସ୍ ଭିତରେ ନିଶ୍ଚିତ ଡେଇଁ ପାରିବେ। ଓକେ, ଏବଂ ଆପଣଙ୍କର ଯେଉଁ ଡେଇଁବାର ଷ୍ଟାଇଲ୍ ରହିଛି, ସେ ଷ୍ଟାଇଲ୍କୁ ମଧ୍ୟ ଡେଲି ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତାହା ମଧ୍ୟ ଚେଞ୍ଜ ହେଇଯିବ। ତ ଫାର୍ଷ୍ଟ ଚାନ୍ସରେ କଭର୍ କଲେ ଆପଣ ଫୁଲ୍ ମାର୍କ ପାଉଛନ୍ତି, 5 ମାର୍କସ୍, ଏବଂ ସେକେଣ୍ଡ ଚାନ୍ସରେ କଲେ 3 ମାର୍କସ୍, ଥାର୍ଡ଼ରେ କଭର୍ କଲେ 2 ମାର୍କସ୍। ଇଏ ଥିଲା ଆପଣଙ୍କର ହାଇ ଜମ୍ପରେ। ଡେଲି ସ୍କିପିଂ କରନ୍ତୁ, ଯଦି ହେଉନି ତ ଆପଣ ସ୍କିପିଂ କରନ୍ତୁ, ନିଶ୍ଚିତ ଆପଣଙ୍କର ଇମ୍ପ୍ରୁଭ୍ ହେବ। ଦେନ୍ ରହିଛି ଆପଣଙ୍କର ବ୍ରଡ୍ ଜମ୍ପ। ବ୍ରଡ୍ ଜମ୍ପରେ କ'ଣ ରହିଛି? ଆପଣଙ୍କର ଡିଷ୍ଟାନ୍ସ ରହିଛି, ଯେଉଁ ଦୂରତା ଲମ୍ବା ରହିଛି 3.66 ମିଟର ଡିଷ୍ଟାନ୍ସକୁ ଆପଣ ଡେଇଁକି 5 ମାର୍କସ୍ ନେବାର ଅଛି। ତ ୟା ପାଇଁ ମଧ୍ୟ ଆପଣ ସ୍କିପିଂ ହିଁ କରନ୍ତୁ, ସ୍କିପିଂ କଲେ ହିଁ ଆପଣଙ୍କର ହେଇଯିବ। ତ ୟା ପାଇଁ ଆଉ ଗୋଟେ ଉପାୟ ରହିଛି, ଆପଣ ଯଦି ଷ୍ଟାଣ୍ଡିଂ ଜମ୍ପ କରୁଛନ୍ତି, ଯେଉଁଠି ଆପଣଙ୍କର କୋର୍ଟ ରହିଛି, ଯେଉଁଠି ଲଙ୍ଗ ଜମ୍ପ ମାରୁଛନ୍ତି, ସେ ଜାଗାରେ ଆପଣ ଷ୍ଟାଣ୍ଡ ହେବେ, ଠିଆ ହେବେ ଏବଂ ସେଇଠୁ ଡେଲି ଜମ୍ପ କରିବେ 10 ଟାଇମ୍ସ। ଆଜି ଯେତିକି ଦୂର ଦୂର ଗଲା, ନେକ୍ସଟ ଡେ ଟ୍ରାଏ କରିବେ ତାଠୁ ଅଧିକ ମାରିବା ପାଇଁ, ଯାହାଫଳରେ ଆପଣଙ୍କର ଲଙ୍ଗ ଜମ୍ପ ବଢ଼ିବ। ଦେନ୍ ଚାଲନ୍ତୁ, ୟାର ଫୁଲ୍ ମାର୍କ କହିଲି 5 ମାର୍କ ଏବଂ ସେକେଣ୍ଡ ଚାନ୍ସରେ କ୍ଲିୟର କଲେ 3 ମାର୍କସ୍ ଏବଂ ଥାର୍ଡ଼ ଚାନ୍ସରେ କ୍ଲିୟର କଲେ 2 ମାର୍କସ୍। ଲଙ୍ଗ ଜମ୍ପରେ ପ୍ରାୟତଃ କ'ଣ ହୁଏ, ଆପଣଙ୍କର ଯେଉଁ ଗାର ଦିଆଯାଇଥାଏ ତାକୁ ମାରି ଦେଇଥାନ୍ତି ଏବଂ ଡିସ୍କ୍ୱାଲିଫାଇ ହେଇଥାନ୍ତି ଏବଂ ସେକେଣ୍ଡ ଚାନ୍ସରେ ତାକୁ କ୍ୱାଲିଫାଇ କରିପାରିଥାନ୍ତି। ଓଭର କନଫିଡେଣ୍ଟ ନେଇକି ଏହା ହେଇଥାଏ। ତ ଓଭର କନଫିଡେଣ୍ଟ କେତେବେଳେ ହେବେନି, ସେ ଗାରକୁ ରଖିବେ ଆଗରେ ଏବଂ ଆପଣ କ୍ୱାଲିଫାଇ କରିବା ପାଇଁ ଚେଷ୍ଟା କରିବେ। ଦେନ୍ ରୋପ୍ କ୍ଲାଇମ୍ବିଂ ରହିଛି। ରୋପ୍ କ୍ଲାଇମ୍ବିଂରେ ମଧ୍ୟ 5 ମାର୍କସ୍ ରହିଛି। 5 ମାର୍କ ଆପଣଙ୍କର 6 ମିଟରର ଗୋଟିଏ ରୋପ୍ ରହିଛି। ଯେଉଁ ଫାର୍ଷ୍ଟ ଚାନ୍ସରେ ଯିଏ କଭର କରୁଛି, ତାକୁ 5 ମାର୍କ ଦିଆଯାଉଛି। ଓକେ, ଦେନ୍ ସେକେଣ୍ଡ ଚାନ୍ସରେ ଯଦି ଆପଣ କଭର କରୁଛନ୍ତି, ତ ସେକେଣ୍ଡ ଚାନ୍ସରେ ଆପଣଙ୍କୁ ମିଳୁଛି କେତେ? 3 ମାର୍କସ୍। ଦେନ୍ ଥାର୍ଡ଼ ଚାନ୍ସରେ ଆପଣଙ୍କୁ 2 ମାର୍କସ୍ ମିଳୁଛି। ଦେନ୍ ଯଦି ଆପଣ ଯେଉଁ ସୁଇମିଂ ରହିଛି, ସୁଇମିଂକୁ ଯଦି 40 ମିଟର କଭର କରୁଛନ୍ତି 8 ମିନିଟ୍ରେ, ତ ଆପଣ ସୁଇମିଂରେ କ୍ୱାଲିଫାଇ ହେଉଛନ୍ତି। ଏଥିରେ କୌଣସି ମାର୍କ ରହିନାହିଁ। ସୁଇମିଂରେ ମୁଁ କହିବି ଆପଣଙ୍କୁ, ଯଦି ସୁଇମିଂ ଜାଣିନାହାନ୍ତି ତ କୌଣସି ଜାଗାରେ ଆପଣ ଏକା ଯାଇକି ପ୍ରାକ୍ଟିସ୍ କରିବେ ନାହିଁ, ବହୁତ ହି ଡେଞ୍ଜର ପାଣି। ଓକେ, ତ କୌଣସି ଫ୍ରେଣ୍ଡସ୍କୁ ଆପଣ ନେଇକି ଯିବେ ଏବଂ ସୁଇମିଂ ପ୍ରାକ୍ଟିସ୍ କରିବେ। ସୋ ଆପଣ ଏସବୁ ଦେଖିଲେ ଫିଜିକାଲରେ ରହିଛି 30 ମାର୍କ, ବାକି ରିଟିନ୍ରେ ରହିଛି 50 ମାର୍କ। ଯଦି ଆପଣ ରିଟିନ୍ ଉପରେ ଅଧିକ ଏମ୍ଫାସିସ୍ ଦେଉଛନ୍ତି, ତ ଆପଣ ଯେଉଁ ଫରେଷ୍ଟ ଗାର୍ଡ଼ ହେବାଟା ବହୁତ ଇଜି ହେଇଯିବ। ତ ୟା ପାଇଁ ରହିଛି ମ୍ୟାଥ୍, ଜିକେ ଏବଂ ଇଂଲିଶ ଗ୍ରାମାର ବି ଆସୁଛି, ଓଡ଼ିଆ ଗ୍ରାମାର ବି ଆସୁଛି। ତ କ'ଣ କ'ଣ ଆସୁଛି ତା ବିଷୟରେ ମୁଁ ଗୋଟିଏ ଭିଡ଼ିଓ ବନେଇବି, ଆପଣଙ୍କୁ କ'ଣ କ'ଣ ରହୁଛି ତା ବିଷୟରେ, ତା ଯେଉଁ ସିଲାବସ୍ କ'ଣ ରହୁଛି, ସେ ସିଲାବସ୍କୁ ମଧ୍ୟ ଆପଣଙ୍କୁ ସେୟାର କରିବି। ଏବଂ ମୋ ଯେଉଁ ଚ୍ୟାନେଲ୍ ରହିଛି, ଆମର ଚ୍ୟାନେଲରେ ଆପଣ ଯାଇ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ସେଥିରେ ମୁଁ ଯେଉଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ସ ଛାଡ଼ିଛି ଏଭାରେଜରେ, ପରସେଣ୍ଟେଜରେ ଏବଂ ଆପଣଙ୍କ ଚେନ୍ ରୁଲ୍ର ଯେକୌଣସି ଟପିକ୍କୁ ଆପଣ ଦେଖିବେ, ସେଇ ଟପିକ୍ରୁ ମୁଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ସ ଦେଇଛି। ସେଥିରେ ଆପଣ ଦେଖିପାରିବେ ଯେଉଁ ରହିଛି, ଯେତେକ କ୍ୱେଶ୍ଚନ୍ସ ରହିଛି, ସେ କ୍ୱେଶ୍ଚନ୍ସ ରିଲେଟେଡ୍ ହିଁ କ୍ୱେଶ୍ଚନ୍ସ ଆସିବ, ଖାଲି ନମ୍ବର ଚେଞ୍ଜ ହେଇପାରେ। ଆପଣ ଥରେ ଯାଇକି ଦେଖନ୍ତୁ କ୍ୱେଶ୍ଚନ୍ସ କେଉଁଭଳି ଅଛି ଏବଂ ମାନେ ବୁଝେଇବାର ତରିକା ମଧ୍ୟ ବହୁତ ଇଜି ଅଛି, ବେସିକ୍ କନସେପ୍ଟ ମଧ୍ୟ କ୍ଲିୟର କରାଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ସେ ଭିଡ଼ିଓକୁ ମଧ୍ୟ ଦେଖିବେ ଏବଂ ଆପଣଙ୍କ ନଲେଜକୁ ଗେନ୍ କରିବେ ଏବଂ ଏଥର ଆପଣ ଗୋଟିଏ ପୋଷ୍ଟ ନେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଯୋଡ଼ିବା ପାଇଁ ଆମ ଚ୍ୟାନେଲ୍ ସହିତ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ଚିହ୍ନକୁ କ୍ଲିକ୍ କରିବେ। ବିଦାୟ ନେଉଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।